ମୁଁ ତମମାନଙ୍କୁ ଆଜି କିଛି ପ୍ରଶ୍ନ ପଚାରିବି, ତାର ଠିକ ଠିକ ଉତ୍ତର ଦବ। ଜଙ୍ଗଲର ରାଜା କିଏ?
ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଭାରତର ଜାତୀୟ ସଂକେତ ନାମ। ଭାରତର ଜାତୀୟ ପତାକା ନାଁ ତ୍ରିରଙ୍ଗା। ଭାରତର ଜାତୀୟ ଖେଳ ହକି। ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ଭାଷା ହିନ୍ଦୀ। ଭାରତର ଜାତୀୟ ବନ୍ଦନା ଜନଗଣ ମନ। ଭାରତର ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍। ଭାରତର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ। ଭାରତର ଜାତୀୟ ଫଳ ଆମ୍ବ। ଭାରତର ଜାତୀୟ ନଦୀ ଗଙ୍ଗା ନଦୀ। ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ଗଛ ବରଗଛ। ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ମୁଦ୍ରା ଟଙ୍କା। ଭାରତର ଜାତୀୟ ସରୀସୃପ ଅହିରାଜ। ଭାରତର ଜାତୀୟ ଫୁଲ ପଦ୍ମ। ଭାରତର ଜାତୀୟ ପରିବା କଖାରୁ। ଭାରତର ଜାତୀୟ ଜଳଚର ପ୍ରାଣୀ ଡଲଫିନ୍।
କେଉଁ ଜୀବକୁ ସମୁଦ୍ରର ରାଜା କୁହାଯାଏ? କଣ?
ଡଲଫିନ୍।
ହାତ ଦେଖା। ହାତ ଦେଖା। ଭୁଲ ତ। ହାତ ଦେଖା। କୁମ୍ଭୀର।
କୁମ୍ଭୀର।
କେଉଁ ଜୀବର ଆଖି ନାହିଁ? ଠିକ ଉତ୍ତର। କେଉଁ ଗଛ ଉପରକୁ ମଣିଷ ଚଢିପାରେନି? ଗ୍ରାମର ମୁଖ୍ୟକୁ କଣ କୁହାଯାଏ? ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ?
25, 25, 25।
ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 25।
ମୁଁ କହିଛି 25।
କେଉଁ ଗଛରେ କାଠ ନାହିଁ? କଦଳୀ ଗଛରେ କାଠ ନାହିଁ। ତାଜମହଲ ଦେଖିଥିବ ତମେ ସବୁ ଫଟୋ ମଟରେ।
ମୁଁ ଦେଖିଛି, ମୁଁ ଦେଖିଛି।
ତାହା କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଜୀବର ରକ୍ତର ରଙ୍ଗ ଧଳା। ଝିଟିକାର ରକ୍ତର ରଙ୍ଗ ଧଳା। କେଉଁ ପ୍ରାଣୀ ଗୋଟେ ଆଖି ଖୋଲିକି ଶୁଏ? ଡଲଫିନ ଗୋଟେ ଆଖି ଖୋଲିକି ଶୁଏ। କେଉଁ ଜୀବ କାନ ସାହାଯ୍ୟରେ ଦେଖିପାରେ? ବାଦୁଡି କାନ ସାହାଯ୍ୟରେ ଦେଖିପାରେ। ଭାରତରେ କେଉଁ ପନିପରିବା ଅଧିକ ଖିଆଯାଏ? ଭାରତରେ ଆଳୁକୁ ଅଧିକ ଖାଆନ୍ତି। କେଉଁ ପ୍ରାଣୀର କ୍ଷୀର ପିଇଲେ ସ୍ମରଣ ଶକ୍ତି ଅଧିକ ବଢିଥାଏ? ଗାଈର କ୍ଷୀର ପିଇଲେ ସ୍ମରଣ ଶକ୍ତି ଅଧିକ ବଢିଥାଏ। କୃଷ୍ଣ ହୀରକ କାହାକୁ କୁହାଯାଏ? କୋଇଲାକୁ କୃଷ୍ଣ ହୀରକ କୁହାଯାଏ। ଟ୍ରେନରେ 32ଟି ଗିୟର ଥାଏ। ଗଛରେ କାଠ ନଥାଏ? କଦଳୀ ଗଛରେ କାଠ ନଥାଏ। କେଉଁ ପଶୁର ପିଠିରେ ହମ୍ପ ଥାଏ? ଓଟର ପିଠିରେ ହମ୍ପ ଥାଏ। କେଉଁ ଦେଶରେ ସର୍ବାଧିକ କୃଷକ ଅଛନ୍ତି? ଭାରତରେ ସର୍ବାଧିକ କୃଷକ ଅଛନ୍ତି। ଭାରତର ଦୀର୍ଘତମ ନଦୀବନ୍ଧର ନାମ କଣ? ହୀରାକୁଦ ନଦୀବନ୍ଧ ହଉଛି ଭାରତର ଦୀର୍ଘତମ ନଦୀବନ୍ଧ। ହୀରାକୁଦ ନଦୀବନ୍ଧ କେଉଁଠାରେ ଅଛି? ହୀରାକୁଦ ନଦୀବନ୍ଧ ସମ୍ବଲପୁର ଠାରେ ଅଛି। କେଉଁ ଦେଶକୁ କଙ୍ଗାରୁ ଦେଶ ବୋଲି କୁହାଯାଏ? ଅଷ୍ଟ୍ରେଲିଆକୁ କଙ୍ଗାରୁ ଦେଶ ବୋଲି କୁହାଯାଏ।
ସୂର୍ଯ୍ୟଠାରୁ ଅଧିକ ନିକଟବର୍ତ୍ତୀ ଗ୍ରହ କିଏ?
ବୁଧ।
ବୁଧ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ। ପୃଥିବୀ ନିଜ ଚାରିପଟେ ଥରେ ଘୂରିବାକୁ କେତେ ସମୟ ନେଇଥାଏ?
23 ଘଣ୍ଟା 56 ମିନିଟ 48 ସେକେଣ୍ଡ।
ବାহ, ସୁନା ଛୁଆ, ସୁନା ଛୁଆ।
ଏକା ମନେ ରଖୁଛନ୍ତି, ଏଇଟା ସୁପର ଟ୍ୟାଲେଣ୍ଟେଡ।
ହଁ, ଭଲ ଭଲ ଆନ୍ସର ଦଉଛି ବା, ବଢିଆ ଆନ୍ସର ଦଉଛି।
ଏଇଟା ଟ୍ୟାଲେଣ୍ଟେଡ ଆମ ଗାଁର।
ପୃଥିବୀ ତାର ଅକ୍ଷ ଚାରିପଟେ ଥରେ ଘୂରିବାକୁ 23 ଘଣ୍ଟା
56 ମିନିଟ
56 ସେକେଣ୍ଡ।
ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗେ?
8 ମିନିଟ 20 ସେକେଣ୍ଡ।
ହଁ, ସୂର୍ଯ୍ୟର କିରଣ ପୃଥିବୀରେ ପଡ଼ିବା ପାଇଁ 8 ମିନିଟ 20 ସେକେଣ୍ଡ ଲାଗିଥାଏ। ବଳୟ ଗ୍ରହ କୁହାଯାଏ। କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ?
ନିମ୍ବ ଗଛ।
ନିମ୍ବ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ।
ତୁମ ନାଁ କଣ?
ସାଫିନା ପ୍ରିୟଦର୍ଶିନୀ ସାହୁ।
ତୁମ ବାପାଙ୍କ ନାଁ କଣ?
କିଶୋର କୁମାର ସାହୁ।
ତୁମ ଗାଁ ନାଁ କଣ?
ନାହାନ୍ଦା।
ତୁମ ପୋଷ୍ଟ ଅଫିସ କୋଉଠି?
ଶଙ୍ଖଚିଲା।
ତୁମ ଥାନା କୋଉଠି?
କୋରେଇ।
ତୁମ ଜିଲ୍ଲା କଣ?
ଯାଜପୁର।
ତୁମ ରାଜ୍ୟ ନାଁ କଣ?
ଓଡ଼ିଶା।
ତୁମ ଦେଶ ନାଁ କଣ?
ଭାରତ।
ତୁମ ମହାଦେଶ ନାଁ କଣ?
ଏସିଆ।
ତୁମ ଜାତୀୟ ପଶୁ କିଏ?
ବାଘ।
ତୁମ ଜାତୀୟ ପକ୍ଷୀ କିଏ?
ମୟୂର।
ତୁମ ଜାତୀୟ ପିତା କିଏ?
ମହାତ୍ମା ଗାନ୍ଧୀ।
ତୁମ ଜାତୀୟ ଫୁଲ ନାଁ କଣ?
ପଦ୍ମ ଫୁଲ।
ଜାତୀୟ ଫଳ ନାଁ କଣ?
ଆମ୍ବ।
ତୁମ ଜାତୀୟ ଗଛ କଣ?
ବରଗଛ।
ତୁମ ଜାତୀୟ ନଦୀ ନାଁ କଣ?
ଗଙ୍ଗା ନଦୀ।
ତୁମ ଜାତୀୟ ପତାକା ନାଁ କଣ?
ତ୍ରିରଙ୍ଗା।
ତୁମ ଜାତୀୟ ଖେଳ?
ହକି।
ତୁମ ଜାତୀୟ ସଙ୍ଗୀତ?
ଜନଗଣ ମନ।
ତୁମ ଜାତୀୟ ସଂକେତ?
ଅଶୋକ ସ୍ତମ୍ଭ।
ପୃଥିବୀର ସବୁଠୁ ବଡ଼ ମାଛ?
ତିମି।
ଆମ ଜାତୀୟ ମାଛ?
ମିରିକାଳି।
ତୁମ ଜାତୀୟ ପରିବା?
କଖାରୁ।
ପୃଥିବୀର ସବୁଠୁ ଓଜନିଆ ପଶୁ କିଏ?
ହାତୀ।
ସବୁଠୁ ଲମ୍ବା ପଶୁ କିଏ?
ଜିରାଫ।
କୋଉ ପଶୁର ଶୁଙ୍ଘିବା ଶକ୍ତି ଅଧିକ?
କୁକୁର।
ଧଳା ରଙ୍ଗର ପକ୍ଷୀ ନାଁ କହିଲ?
ବଗ, ହଂସ।
କଳା ରଙ୍ଗର ପକ୍ଷୀ କିଏ?
କୋଇଲି, କାଉ।
ସବୁଠୁ ଛୋଟ ପକ୍ଷୀ କିଏ?
ହମିଙ୍ଗ ବାର୍ଡ।
ସବୁଠୁ ବଡ଼ ପକ୍ଷୀ କିଏ?
ଓଟ ପକ୍ଷୀ।
ସବୁଠୁ ବଡ଼ ଦେଶ?
ରୁଷିଆ।
ସବୁଠୁ ଛୋଟ ଦେଶ?
Vatican city.
ଆମ ରାଜ୍ୟର ରାଜଧାନୀ ନାଁ କଣ?
ଭୁବନେଶ୍ୱର।
ଆମ ଦେଶର ରାଜଧାନୀ ନାଁ କଣ?
ନ୍ୟୁ ଦିଲ୍ଲୀ।